Hello friends, welcome back to my YouTube channel. So friends, ଆଜି ଆମେ ଡିସ୍କସନ୍ କରିବା +3 history honours fifth semester core 12, ଯାହା ୟୁନିଟ୍ 3ର ଲଙ୍ଗ୍ କ୍ୱେଶ୍ଚନ୍ସ। ଏଥିରେ 11ଟି ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଦେବି। ଏଥିରୁ ଏଇ 11ଟି ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟରୁ କିଛିଟା ମାତ୍ର ଇମ୍ପୋର୍ଟାଣ୍ଟ ଦେଇଦେବି, କିଛିଟା ମାତ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଦେବି, ସେଇଗୁଡ଼ିକ ଭଲ ଭାବରେ ପଢ଼ିନେବେ। ଠିକ୍ ଅଛି। ଯଦି ଆପଣ ଟାଇମିଂ ବାଇ କେଉଁ ଲଙ୍ଗ୍ କ୍ୱେଶ୍ଚିନ୍ କେଉଁ ଟାଇମ୍ରେ ଆସୁଛି, ଯଦି ଆପଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ଯାଇ ଚେକ୍ ବି କରିପାରିବେ, ଯେଉଁ କେଉଁ ଟାଇମ୍ରେ କେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଆସିଥାଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋର ଏ ଚ୍ୟାନେଲଟି ନୂଆ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଛି, "Write about land revenue system and write an essay on permanent settlement, Ryotwari and Mahalwari system." ଠିକ୍ ଅଛି। ଏହା ଏଇ କ୍ୱେଶ୍ଚିନ୍ଟା ସେତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ, କେବଳ 2-3 ମାର୍କିଆ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ଟି ମୁଁ ସ୍କିପ୍ କରି କରି ଯାଉଛି, ଆପଣ ଭିଡ଼ିଓ ଟିକେ ଷ୍ଟପ୍ କରି ପଢ଼ିପାରିବେ। ହାଇ କ୍ୱାଲିଟିରେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ହାଇ କ୍ୱାଲିଟିରେ ଦେଖିଲେ ଭଲ ଭାବରେ ଦେଖାଦେବ। ଫାଷ୍ଟ ହେଡ଼ଲାଇନଟା ପଳେଇ ଆସିଲା, ଚିରସ୍ଥାୟୀ ବନ୍ଦୋବସ୍ତର ସର୍ତ୍ତାବଳୀ। ସେକେଣ୍ଡରେ ପଳେଇ ଆସିଲା ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ। ଠିକ୍ ଅଛି। ଆଉ ଗୋଟେ ପଳେଇ ଆସିଲା, ଯଦି ସୁଫଳ ଅଛି ତ ତାର କୁଫଳ ବି ଥାଇପାରେ, ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ। ତ ବର୍ତ୍ତମାନ ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁ ସାଇଡ୍ ହେଡ଼ିଂଟା ସରିଲା, ଏବେ ଆସିଲେ ରୟତବାରୀ ବନ୍ଦୋବସ୍ତ। ଭଲ ଭାବରେ ପଢ଼ି ନିଅନ୍ତୁ। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଏହିପରି ଆସିଥାଏ, ତାହିଁରେ ମଧ୍ୟ ଏଡ଼୍ କରିପାରିବେ। ତ ଏଇ ବନ୍ଦୋବସ୍ତ ମୁନରୋଙ୍କ ମାଡ୍ରାସ ବନ୍ଦୋବସ୍ତ। ତାପରେ ନେକ୍ସଟ ଆସିଲା ବମ୍ବେର ଭୂ ବନ୍ଦୋବସ୍ତ। ତ ଏହାର ମଧ୍ୟ ରହିଛି ରୟତବାରୀ ବନ୍ଦୋବସ୍ତର ଉପକାରିତା। ବର୍ତ୍ତମାନ ଆସିଲା ଅପକାରିତା।
ତାପରେ ବର୍ତ୍ତମାନ ଆମେ ପଢ଼ିବା ସାଇଡ୍ ହେଡ଼ିଂରେ ମହଲବାରୀ ବନ୍ଦୋବସ୍ତ ବ୍ୟବସ୍ଥା ହେଲା। ପ୍ରଥମେ ଦେଖିଲେ ଚିରସ୍ଥାୟୀ, ରୟତବାରୀ, ତାପରେ ମହଲବାରୀ। ନେକ୍ସଟ ରହିଲା ମାର୍ଟିନ ବୋର୍ଡଙ୍କ ଭୂ ରାଜସ୍ୱ ବନ୍ଦୋବସ୍ତ। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚିନ୍ଟି କ'ଣ ହେଲା? ସମାପ୍ତ ହେଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟି, ଯାହା ଇମ୍ପୋର୍ଟାଣ୍ଟ। ଯେଉଁ ପୂର୍ବ କ୍ୱେଶ୍ଚିନ୍ ପଢ଼ିଲେ ଚିରସ୍ଥାୟୀ ବନ୍ଦୋବସ୍ତ, ରୟତବାରୀ ବନ୍ଦୋବସ୍ତ, ଆଉ ଗୋଟେ ବନ୍ଦୋବସ୍ତ, ତିନିଟା ବନ୍ଦୋବସ୍ତ ମିଶିକିରି ପଢ଼ିଥିଲେ। ଫାଷ୍ଟ ପଳେଇ ଆସିଲା କ'ଣ? ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ପଢ଼ିବା? କେବଳ ଚିରସ୍ଥାୟୀ ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କର। ଫାଷ୍ଟ ଯାହା ପଢ଼ିଥିଲେ ତାହିଁରେ ମଧ୍ୟ ଏଡ଼୍ କରି ମଧ୍ୟ ଲେଖିପାରିବେ। କେବଳ ବୁଝି ନିଅନ୍ତୁ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ ହେଲା। କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କରେ। ବାହାର କରନ୍ତୁ କର୍ଣ୍ଣୱାଲିସ୍, ତାଙ୍କ ବିଷୟରେ ଲେଖିବା ପାଇଁ ଲେଖିଦେବେ ଚିରସ୍ଥାୟୀ ବନ୍ଦୋବସ୍ତ। ଏ କ୍ୱେଶ୍ଚିନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ବର୍ତ୍ତମାନ ବି ସେମ୍ ରିପିଟ୍ ହେଇଯାଇଛି ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ। ଠିକ୍ ଅଛି, ସେମ୍ ରିପିଟ୍। ପୂର୍ବ କ୍ୱେଶ୍ଚିନ୍ରେ ବି ଏହାର ସାଇଡ୍ ହେଡ଼ିଂ ପଡ଼ିଥିଲା, ଆପଣ ସେପରି ମଧ୍ୟ ଲେଖିପାରିବେ। ସେମ୍ ରିପିଟ୍ ହେଇଛି ଫ୍ରେଣ୍ଡସ୍, କେବଳ ଆଇଡ଼ିଆ କରି ଏକ୍ଜାମ୍ରେ ଲେଖିପାରିବେ। ତାପରେ ଆସିଲେ ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ। ସେମ୍ ଅଛି ଫ୍ରେଣ୍ଡସ୍, 2-3 ଥର ପଢ଼ି ନିଅନ୍ତୁ ଲଙ୍ଗ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଢ଼ିବା ରୟତବାରୀ ବନ୍ଦୋବସ୍ତ କ'ଣ। ଠିକ୍ ଅଛି, ରୟତବାରୀ ସେଟଲମେଣ୍ଟ ଏହା କ'ଣ ରହିଛି? ରୟତବାରୀ ସେଟଲମେଣ୍ଟ, ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କେବଳ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ 2-3 ଥର ପଢ଼ି ନେବେ, ତାପରେ ଏକ୍ଜାମ୍ରେ ଯେତିକି ବି ଆଇଡ଼ିଆ ଆସିଲେ ଏକ୍ଜାମ୍ରେ ତାହା ଲେଖିପାରିବେ। ସାଇଡ୍ ହେଡ଼ିଂଟା ଆସିଲେ ମୁନରୋଙ୍କ ମାଡ୍ରାସ ବନ୍ଦୋବସ୍ତ। ମୁମ୍ବାଇରେ ଭୂ ବନ୍ଦୋବସ୍ତ, ସେମ୍ ସାଇଡ୍ ହେଡ଼ିଂ ପୁରା ରିପିଟ୍ ହେଇଛି। ଏଥିରେ ମଧ୍ୟ ଅପକାରିତା ଓ ଉପକାରିତା ମଧ୍ୟ ରହିଥାଏ। ଠିକ୍ ଅଛି, କେବଳ ଭିଡ଼ିଓଟିକୁ ଷ୍ଟପ୍ କରି ହିଁ ପଢ଼ି ନେବେ, ବହୁତ ସହଜ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିବା ମହଲବାରୀ ବନ୍ଦୋବସ୍ତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମହଲବାରୀ ବନ୍ଦୋବସ୍ତଟା। ଠିକ୍ ଅଛି, କହିଲେ ତିନୋଟି ପୁରା ଇମ୍ପୋର୍ଟାଣ୍ଟ ଏଇ ୟୁନିଟ୍ର। ଏହି ବ୍ୟବସ୍ଥାର ନିୟମାବଳୀ କ'ଣ କ'ଣ ରହିଛି ସେଗୁଡ଼ିକ ଆଲୋଚନା କରାଯାଇଛି ତଳେ। ଆଉ ଏହାର ଏହାର ଫଳାଫଳ ମଧ୍ୟ ଦେଖିନେବେ, ଫଳାଫଳ। ତ ବର୍ତ୍ତମାନ ଆସିଲା ନେକ୍ସଟ ନମ୍ବର କ୍ୱେଶ୍ଚିନ୍, ପଞ୍ଚଦଶ ଶତାବ୍ଦୀରେ ଭାରତର ଅର୍ଥନୈତିକ ସମ୍ପର୍କରେ ଆଲୋଚନା କର। 19 ସେଞ୍ଚୁରୀରେ ଯେଉଁ ଇକୋନୋମି ସିଷ୍ଟମ୍ କେଉଁ ପ୍ରକାର ଥିଲା, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଠିକ୍ ଅଛି। ଇଏ ମଧ୍ୟ ପ୍ରାୟ ଟାଇମ୍ରେ ଆସିଥାଏ, ନଚେତ ଏହା 2-3 ମାର୍କରେ ମଧ୍ୟ ପାକ୍କା ଆସିବାଟା ବାଉଣ୍ଡ। ତ ଏଥିରେ ଆସିଲା ବାଣିଜ୍ୟ ବ୍ୟବସାୟ। ଫ୍ରେଣ୍ଡ, ଝିଲ ଝିଲ ଆସୁଥିବ, କ୍ୱାଲିଟି ବଢ଼େଇ ଦେଖିନେବେ, ଠିକ୍ ଅଛି। ତାପରେ ଆସିଲା ଅନ୍ତ ଆଞ୍ଚଳିକ ବାଣିଜ୍ୟ। ଏହାପରେ ଆସିଲା କାରିଗରୀ ଉତ୍ପାଦନ ଓ ବାଣିଜ୍ୟ। ନେକ୍ସଟ ନମ୍ବର ପେଜ ପଳାଇବା। ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ୁଥିବେ, ଠିକ୍ ଅଛି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ପଳେଇ ଆସିବା। କ'ଣ ଦେଇଛି? କୃଷିର ବାଣିଜ୍ୟକରଣ ଓ ତାର ଫଳାଫଳ। ଏଇଟା 2-3 ମାର୍କରେ ଆସିଥାଏ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ବେଳେବେଳେ, ଠିକ୍ ଅଛି। ଏ କେବଳ ଲଙ୍ଗ କ୍ୱେଶ୍ଚିନ୍ 2-3 ଥର ହିଁ ପଢ଼ି ନେବେ। ମୁଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ସେଇଗୁଡ଼ିକ 5-6 ଥର ପଢ଼ି ନେବେ, ଠିକ୍ ଅଛି ଫ୍ରେଣ୍ଡ। ଫାଷ୍ଟ ଦେଇଦେଇଛି ଉପକ୍ରମ, ଏହାର ଅର୍ଥ, କାରଣ କ'ଣ ପାଇଁ ହେଇଥିଲା। ଫଳାଫଳ। ତାପରେ ଦେଲା କୃଷି ବ୍ୟବସାୟୀକରଣ ଭାରତର କୃଷିମାନଙ୍କ ଉପରେ କ'ଣ ପ୍ରଭାବ ପକାଇଥିଲା, ତାର ସାଇଡ୍ ହେଡ଼ିଂଟା ବି। କେବଳ ସାଇଡ୍ ହେଡ଼ିଂ ଭଲସେ ମନେ ରଖୁଥିବେ ଫ୍ରେଣ୍ଡ, ସେଇଟା ମୁଁ ସାଇଡ୍ ହେଡ଼ିଂ ବାର ବାର ପଢ଼ି ନେଉଛି। ତାପରେ ପଳେଇ ଆସିଲା 7 ନମ୍ବର ପ୍ରଶ୍ନ, ଯାହା ସମ୍ପତ୍ତି ନିଷ୍କାସନର କାରଣ ଫଳାଫଳ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ମଧ୍ୟ କ'ଣ କରିବେ ଆପଣ, ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ 2-3 ଥର ପଢ଼ିବେ। ଏ ଯେଉଁ ନାହିଁ କି ଡେନ୍ ଅଫ୍ ୱେଲ୍ଥ, ଏଇଟା 2-3 ମାର୍କ ମଧ୍ୟ ପ୍ରାୟ ଟାଇମ୍ରେ ଆସିଥାଉଛି, 2 ନହେଲେ 3। ତାପରେ ଆସିଲା ସମ୍ପତ୍ତି ନିଷ୍କାସନର ପର୍ଯ୍ୟାୟ। ତାପରେ ଆସିଲା ବାଣିଜ୍ୟବାଦ ପର୍ଯ୍ୟାୟ। ତାପରେ ଆସିଲା ବିତ୍ତ ପ୍ରବାହ ତତ୍ତ୍ୱ।
ତାପରେ ଆସିଲା ମାଧ୍ୟମ। ଏର 1 ପଏଣ୍ଟ ଆସିଲା ନିଃଶୁଳ୍କ ବାଣିଜ୍ୟ, ଲାଭଦାୟକ ଚୁକ୍ତି। ତାପରେ ଆସିଲା ସମ୍ପତ୍ତି ନିଷ୍କାସନ ବା ବିତ୍ତ ପ୍ରବାହର କାରଣ। ତାପରେ ଆସିଲା ଅର୍ଥନୈତିକ ଆକଳନ। ତାପରେ ଆସିଲା ବିତ୍ତ ପ୍ରବାହର କୁଫଳ। ତ ଫ୍ରେଣ୍ଡସ୍, 8 ନମ୍ବର ପ୍ରଶ୍ନରେ ପଳେଇ ଆସିଲା କ'ଣ ନା explain the principles of drain of wealth। ବିତ୍ତ ପ୍ରବାହ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ, 2-3 ମାର୍କିଆ ପାଇଁ ଇମ୍ପୋର୍ଟାନ୍ସ। ଠିକ୍ ଅଛି ଫ୍ରେଣ୍ଡ, ତ ଏଥିରେ ମଧ୍ୟ ଆପଣ କ'ଣ ହେଇଯିବ ନା 1 ମାର୍କିଆ ମଧ୍ୟ ସେଠିରେ ଡିସ୍କସନ୍ ସରିଯିବ। ତେଣୁ କରି ପଢ଼ିବା କଥା, ଆଉ କିଛି ନାହିଁ। 2-3 ମାର୍କିଆ ପାଇଁ ଉପଯୁକ୍ତ। ତ ଫ୍ରେଣ୍ଡ, ବର୍ତ୍ତମାନ 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଭାରତରେ କୃଷିର ବ୍ୟବସାୟୀକରଣ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ 2-3 ମାର୍କିଆ ପାଇଁ ଠିକ୍ ଅଛି। କେବଳ 2-3 ଥର ମାତ୍ର ପଢ଼ିନିଅ। ତାପରେ ଆସିଲା ଇଂରେଜମାନଙ୍କର ଚିନ୍ତାଧାରା। ତାପରେ ଆସିଲା 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଇଂରେଜମାନଙ୍କ ଦ୍ୱାରା ଭାରତର ବିତ୍ତର ପ୍ରବାହ ନୀତିର ସ୍ୱରୂପ ଓ ପ୍ରକୃତି ସମ୍ବନ୍ଧରେ ଆଲୋଚନା କରେ। ଏହା ରହିଲା ଆପଣଙ୍କର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ଟା। ତ ଫ୍ରେଣ୍ଡସ୍, ସବୁ କ୍ୱେଶ୍ଚିନ୍ ସରିଲା ୟୁନିଟ୍ 3ର ଲଙ୍ଗ କ୍ୱେଶ୍ଚିନ୍। ତ ଆପଣ କ'ଣ କରିବେ? ଡିସ୍କ୍ରିପସନ୍ ଚେକ୍ କରିବେ, ଠିକ୍ ଅଛି? ଡିସ୍କ୍ରିପସନ୍ ଚେକ୍ କରି କେଉଁଟା କେଉଁଟା ଇମ୍ପୋର୍ଟାନ୍ସ ଲେଖା ହେଇଛି, ସେଇଗୁଡ଼ିକୁ ପୁଣି ଥରେ ପ୍ଲେ କରି ବାର ବାର ପଢ଼ିବେ। ଯଦି ଏକ୍ଜାମ୍ ଅତି ପାଖରେ ଥାଏ, ତେବେ ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଭଲ ଭାବରେ ପଢ଼ି ନେବେ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ, ସେଇଟା 2-3 ମାର୍କରେ ପାକ୍କା ଅଛି, ଆସିବ। ଠିକ୍ ଅଛି ଫ୍ରେଣ୍ଡ, ତ ଏଇଠି ରହିଯିବା। ନେକ୍ସଟରେ ଦେଖିବା ୟୁନିଟ୍ 4ରେ। ଧନ୍ୟବାଦ। ରାଧେ।